ମାସକର ଶିଶୁ ପୁତ୍ରକୁ ହତ୍ୟା ଅଭିଯୋଗ। ଶିଶୁଟିର ନିଜ ବାପା ଟିକୁ ମୁଣ୍ଡା ନିଶାସକ୍ତ ଅବସ୍ଥାରେ ମାରି ଦେଇଥିବା ଅଭିଯୋଗ ଆଣିଲେ ମୃତ ଶିଶୁର ମା। ଏନେଇ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ମୃତ ଶିଶୁର ମା ନନ୍ଦିନୀ ଏତଲା ଦେଇଛନ୍ତି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଗେଲଟୁଆ ନ୍ୟୁ କଲୋନୀ ଆଦିବାସୀ ସାହିରେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। କିନ୍ତୁ ବିଡ଼ମ୍ବନାର କଥା ହେଉଛି, ଏହି ଘଟଣା ଘଟିବାର 10 ଦିନ ବିତିଗଲାଣି, ମୃତ ଶିଶୁଟିକୁ ମାଟି ତଳେ ପୋତା ହୋଇଥିବା ସ୍ଥାନକୁ ଖୋଳିବାରେ ବିଳମ୍ବ ହୋଇଛି। ଗତ ଅଗଷ୍ଟ 30 ତାରିଖ ରାତିରେ ଟିକୁ ମୁଣ୍ଡା ନିଶାସକ୍ତ ଅବସ୍ଥାରେ ଘରକୁ ଫେରିଥିଲା। ପରେ ନିଜ ସ୍ତ୍ରୀ ନନ୍ଦିନୀ ସହ କୌଣସି କାରଣରୁ ଝଗଡ଼ା ହୋଇଥିଲା। ପରେ ଟିକୁ ନିଶାସକ୍ତ ଅବସ୍ଥାରେ ନିଷ୍ପାପ ଶିଶୁଟିକୁ ମାରିଦେଇ ଘରଟିରୁ ଅନତି ଦୂରରେ ମାଟି ତଳେ ପୋତି ଦେଇଥିବା କହିଛନ୍ତି ତାଙ୍କ ସ୍ତ୍ରୀ ନନ୍ଦିନୀ। ଗତ 2 ଦିନ ତଳେ ନିଶାସକ୍ତ ଅବସ୍ଥାରେ ପୁଣି ସ୍ତ୍ରୀକୁ ମାରପିଟ କରିଥିଲା। ଏହାପରେ ଟିକୁର ସ୍ତ୍ରୀ ଭଦ୍ରକ ଟାଉନ ଥାନାକୁ ଅଭିଯୋଗ ପାଇଁ ଯାଇଥିଲେ। କିନ୍ତୁ ଏହି ଘଟଣା ପୋଲିସ ଘଟଣା ବୋଲି ଗ୍ରାମାଞ୍ଚଳ ଥାନାର କହିବା ପରେ ରବିବାରର ଗ୍ରାମାଞ୍ଚଳ ଥାନା ପୋଲିସ ମାମଲାକୁ ତଦନ୍ତ ପାଇଁ ଗ୍ରହଣ କରିଥିଲା। ମାତ୍ର ରବିବାର ଛୁଟି ଦିନରେ ମାଜିଷ୍ଟ୍ରେଟ୍ ମିଳିନଥିଲେ। ଆଜି ମାଜିଷ୍ଟ୍ରେଟ୍ ଓ ଫୋରେନ୍ସିକ୍ ଟିମ୍ର ଉପସ୍ଥିତିରେ ସେହି ସ୍ଥାନ ଖୋଳାଯିବା ପରେ ଶିଶୁର ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି ପୋଲିସ। ଏବେ ପୋଲିସ ଟିକୁ ମୁଣ୍ଡାକୁ ଗିରଫ କରିଛି। ଟିକୁର ସ୍ତ୍ରୀକୁ ଏକ ଆଶ୍ରୟ ଗୃହରେ ରଖାଯାଇଥିବା ସୂଚନା ମିଳିଛି। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।